ସର୍ବପ୍ରଥମେ ଜୟ ମା ମାହେଶ୍ୱରୀ। ଏ ବାମୀର ମାଟିକୁ ଆମେ ପ୍ରଣାମ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଦର୍ଶକ ତଥା ଭକ୍ତବୃନ୍ଦ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତଙ୍କୁ ଏହି ଶାରଦୀୟ ଦୁର୍ଗା ପୂଜା ତରଫରୁ ଏବଂ ଏହି ଅବସରରେ ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି ବାମୁର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ଏ ବାମୁର ଦୁର୍ଗା ପୂଜା କମିଟି ଗୋଟେ ଅତି ପୁରୁଣା କମିଟି। ଦୀର୍ଘ 58 ବର୍ଷ ଧରି ଆଜି ଏ ପୂଜା ଚାଲୁ ରହିଛି। ଆଜି 58 ବର୍ଷରେ ପୂଜା କମିଟି ପଦାର୍ପଣ କରିଛି। ମହାସମାରୋହରେ ଆଜି ଶୃଙ୍ଖଳିତ ସହିତ ଏ ପୂଜା ଆମର ଚାଲୁ ରହିଛି ଏବଂ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଏବଂ ବହୁତ ବଢ଼ିଆ କଥା ଯେ ଅତି ଶୃଙ୍ଖଳାର ସହିତ ସମସ୍ତ ବିଭାଗକୁ ଦୃଷ୍ଟିରେ ରଖି, ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ଆମର ଯେଉଁ ଯୁବବନ୍ଧୁମାନେ ଅଛନ୍ତି କମିଟିର, ସମସ୍ତେ ନିରନ୍ତର ଅକ୍ଳାନ୍ତ ପରିଶ୍ରମ କରି ଏ ପୂଜାକୁ ସାଫଲ୍ୟମଣ୍ଡିତ କରିବା ସହିତ ଏ ଅଞ୍ଚଳରେ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ ଯେ ଏ ପୂଜାକୁ କେମିତି ଅଞ୍ଚଳରେ ଏ ପୂଜା କମିଟିର ଏକ ନିଆରା ପରିଚୟ ରହିଛି। ଷଷ୍ଠୀ ଠାରୁ ଆରମ୍ଭ ହୋଇ ଆଜି ବିଜୟା ଦଶମୀରେ ଏହାର ପୂର୍ଣ୍ଣାହୁତି ପଡ଼ୁଛି ଏବଂ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆମ ଅନୁଷ୍ଠିତ ହୋଇଥାଏ। ସେଇଭଳି ଏହି ବର୍ଷ ବିଭିନ୍ନ ଛୋଟ ଶିଶୁ କଳାକାରମାନଙ୍କୁ ନେଇକି ଆମର ଗୋଟିଏ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ତାପରେ ପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଗତକାଲି ଆମର ବନ୍ଦିତା ପାରାୟଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ପଣ୍ଡିତ ଚାରଣ ପାର୍ଥସାରଥୀ, ଯିଏ ଆମର ପଞ୍ଚସଖା ଭବିଷ୍ୟ ମାଳିକା ପ୍ରାର୍ଥନା ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଉପସ୍ଥାପନା କରୁଛନ୍ତି, ସେଇ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ 5ଟା ସମୟରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ତତ୍ପରେ ପୁଣି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ବିଶେଷ ଆକର୍ଷଣ ଆମର ରାବଣ ପୋଡ଼ି ମଧ୍ୟ ସଂଗଠିତ ହେବ। ତାପରେ ପରେ ପୁଣି ଆମର ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଦୁର୍ଗା ଦେବ୍ୟೈ ନମୋସ୍ତୁତେ। ଆଜି ଆମର ଏଇ ବାମୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଥ୍ରୋରୁ ଆମର ଦୀର୍ଘ 25 ବର୍ଷ ହେଲା, ଏଇ 58 ବର୍ଷ ହେଲା ଏଇ ଦୁର୍ଗା ପୂଜା ଚାଲି ଆସୁଅଛି, ଚାଲୁଅଛି, ଚାଲୁଥିବ ମଧ୍ୟ। ଏଇ ବର୍ଷ ଆମର ଖମ୍ବେଶ୍ୱରୀ ମନ୍ଦିର ପ୍ରତିଷ୍ଠା ବି ହେଲା। ସେଇଟା ଆମର ଦୀର୍ଘ 26, 27, 28 3 ଦିନ ଆମର ମନ୍ଦିର ପ୍ରତିଷ୍ଠା ହେଲା। 28 ତାରିଖ ଦିନ ସନ୍ଧ୍ୟାରେ ଦୁର୍ଗା ପୂଜାର କଳସ ଯାତ୍ରା ହେଇ ବିଲ୍ୱବରଣ କରାହେଲା। ତା ପରଦିନ ସକାଳୁ, 29 ତାରିଖ ଦିନ ସକାଳୁ ଆମର ସୂର୍ଯ୍ୟ ପୂଜା, ଯେମିତି ନୀତି ଦୁର୍ଗା ପୂଜା ହୁଏ, ମହାସ୍ନାନ, ଷୋଡ଼ଶୋପଚାର ପୂଜା ହୁଏ, ସେମିତି ସନ୍ଧ୍ୟା ସନ୍ଧି ପୂଜା, ମହାବଳୀ କାର୍ଯ୍ୟକ୍ରମ ବି ହୁଏ। ଏମିତି ଆମର 5 ଦିନ ପର୍ଯ୍ୟନ୍ତ ଦୁର୍ଗା ପୂଜା ଚାଲିଛି। ତାପରେ ଆମର ଆଜି ସନ୍ଧ୍ୟା 7ଟା ପୂର୍ବରୁ ଆମର ପୂର୍ଣ୍ଣାହୁତି ହେବେ। ପୂର୍ଣ୍ଣାହୁତି ସରିଲା ପରେ ଗ୍ରାମରେ ପରିକ୍ରମା ହେବ, ରାବଣ ପୋଡ଼ି ମଧ୍ୟ ହେବ। ଏମିତି ସବୁ ଚାଲିଅଛି। ବିଶେଷ କରି ଆଜି ଆମ ସନ୍ଧ୍ୟାରେ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଆଜ୍ଞା ଲଡୁ ନିଲାମ ହେବ।